ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାକିମ ବାବୁକୁ। ଏଥର ଆପଣ ଦେଖିବେ ଇଟିଭିର ଏକ୍ସକ୍ଲୁସିଭ୍ ଖବର ପ୍ରସାରଣର ଅସର। 88 ଲକ୍ଷ ଟଙ୍କା ହଡ଼ପ ମାମଲାରେ ଧରା ପଡ଼ିଯାଇଛନ୍ତି ଆଇପିଏସ୍ ଜୟଦୀପ ନାୟକ। ଖାଲି ଏହି ଖବର ନୁହେଁ ଆଜ୍ଞା, ନୀଳାଦ୍ରି ବିଜେ ବିବାଦ ଘଟଣାରେ ଆଇଏସ୍ଙ୍କ ମେଳି ଉପରେ ବି ଆମେ ରଖିଛୁ ନଜର। ସେପଟେ ନଗଡ଼ା ଶିଶୁ ମଡ଼କ ଏବଂ ଗୁମୁଡ଼ମାହା ଏନକାଉଣ୍ଟର ପରେ ପ୍ରଶାସକ ମହଲର ହଇଚଇକୁ ନେଇ ଆମର ଏହି ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଇପିଏସ୍ ଜୟଦୀପଙ୍କ ଗିରଫଦାରୀ ଘଟଣାରୁ। ଇଟିଭିର ଖବର ପ୍ରସାରଣର ପ୍ରଭାବ। ବହୁ ଖୋଜାଖୋଜି ପରେ ରାଜ୍ୟ ବାହାରୁ ଧରାପଡ଼ିଛନ୍ତି ତ୍ରିପୁରା କ୍ୟାଡରର ଓଡ଼ିଆ ଆଇପିଏସ୍ ଜୟଦୀପ ନାୟକ। 88 ଲକ୍ଷ ଟଙ୍କା ସ୍କାମ୍ରେ ମାଷ୍ଟର ମାଇଣ୍ଡ ଥିବା ଜୟଦୀପକୁ ଗିରଫ କରିଛି ରାଜ୍ୟ ଭିଜିଲାନ୍ସ। ଗାଜିଆବାଦର ଏକ କୋର୍ଟରେ ହାଜର କରାଇବା ପରେ ପୋଲିସ ବାବୁଙ୍କୁ ଓଡ଼ିଶା ଆଣିଛି ରାଜ୍ୟ ଭିଜିଲାନ୍ସ। ପୋଲିସ ମହଲରେ ଚର୍ଚ୍ଚା ଚାଲିଛି, ଜେରା ପାଇଁ ଏବେ ମୁହାଁମୁହିଁ ହେବେ ଦୁଇ ବରିଷ୍ଠ IPS.
Cuttack police headquarters big ସ୍କାମ୍ରେ ଶେଷରେ ଧରା ପଡ଼ିଛନ୍ତି ମାଷ୍ଟର ମାଇଣ୍ଡ ଆଇପିଏସ୍ ଜୟଦୀପ ନାୟକ। ସରିଛି ପୋଲିସ ବାବୁଙ୍କ ଚୋର ପୋଲିସ ଖେଳ। ଜୁନ୍ 23ରୁ ରାଜ୍ୟ ଭିଜିଲାନ୍ସକୁ ଚକମା ଦେଇ ଆଇପିଏସ୍ ବାବୁ ଖସି ଯାଇଥିଲେ ଦିଲ୍ଲୀର ଏକ ହସ୍ପିଟାଲରୁ। ମାସେ କାଳ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରେ ଘୁରି ବୁଲିଲେ, କିନ୍ତୁ ବୋଧହୁଏ ଆଉ ପାରିଲେନି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବିକାଶ ନାଁରେ ଆସିଥିବା 88 ଲକ୍ଷ ଟଙ୍କାକୁ ପୋଲିସ ବାବୁ କେଉଁଠାରେ ଓ କାହିଁକି ଏତେ ତରବରିଆ ଭାବେ ବିନିଯୋଗ କରିଦେଲେ? ଏଇଭଳି ପ୍ରଶ୍ନ ସହ ଜେରା ପାଇଁ ମୁହାଁମୁହିଁ ହେବେ ଦୁଇ ଜଣ ବରିଷ୍ଠ ଆଇପିଏସ୍। ବାବୁ ରାଜେନ୍ଦ୍ରଙ୍କ ପାଇଁ ବି ବୋଧହୁଏ ଏତେ ସହଜ ନ ହୋଇପାରେ ଜେରା ଏପିସୋଡ। ଏଥର ତ ହେବନି ଅପରାଧୀର ସ୍କାନିଂ, କାରଣ ସାମ୍ନାରେ ଅଛନ୍ତି ଜଣେ ଚତୁର ଆଇପିଏସ୍। ହଁ ଆଜ୍ଞା, ରାଜ୍ୟ ପୋଲିସ ଇତିହାସରେ ଆଉ ଏକ ବିରଳ ଘଟଣା। ତ୍ରିପୁରା କ୍ୟାଡର ଆଇପିଏସ୍ ବନ୍ଧା ହେଲେ ଆଉ ଜଣେ ବରିଷ୍ଠ ଆଇପିଏସ୍ଙ୍କ ନିର୍ଦ୍ଦେଶରେ। ତଦନ୍ତକୁ ଆଗେଇ ନେବାରେ ସହାୟକ ଇଟିଭିର ଖୁଲାସା ଓ ତଥ୍ୟଗତ ଆଧାର। ପ୍ରଥମେ ଖୋଲିଲା ସ୍କାମ୍ର ଗୁମର, ଏବେ ଖୋଲିବ ଜାଲିଆତି ପଛର ପ୍ରକୃତ ରହସ୍ୟ। ଗିରଫଦାରୀରୁ ବର୍ତ୍ତିବାକୁ ସୁଚିନ୍ତିତ ଯୋଜନା କରି ଛାନଭିନ ବେଳେ ଦିଲ୍ଲୀରୁ ଫୁର ହୋଇଯାଇଥିଲେ। ଅସୁସ୍ଥତାର ବାହାନା ଦେଖାଇ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାଜ୍ୟ ଭିଜିଲାନ୍ସ ସନ୍ଧାନୀ ନଜର ରଖିଥିଲା ବାବୁଙ୍କ ଉପରେ, କିନ୍ତୁ ବାବୁ ଖସି ପଳାଇଥିଲେ। ସେପଟେ ତ୍ରିପୁରା ସରକାର ମଧ୍ୟ ଜୟଦୀପଙ୍କ ବିରୋଧରେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଚଳାଇଥିଲେ ତଦନ୍ତ। ଦୁଇଟି ରାଜ୍ୟର ପୋଲିସକୁ ବୋଧହୁଏ ଆଉ ହ୍ୟାଣ୍ଡେଲ କରିପାରିଲେନି ଆଇପିଏସ୍ ଜୟଦୀପ, ଆଉ ଶେଷରେ ଧରାଦେଲେ। ଗତ ଜୁନ୍ 22ରେ ରାଜ୍ୟ ପୋଲିସ ଜୟଦୀପଙ୍କ ନାଁରେ ମାମଲା ରୁଜୁ କରିଥିଲା। ଜୁନ୍ 23ରୁ ବାବୁ ହୋଇଗଲେ ଅନ୍ତର୍ଦ୍ଧାନ। ପାଖାପାଖି ଏକ ମାସର ଲୁଚକାଳି ପରେ ଧରାପଡ଼ିଲେ ଜୟଦୀପ। 2015 ଡିସେମ୍ବର 9ରେ ଆଦିବାସୀ ପିଲାଙ୍କ ବୌଦ୍ଧିକ ବିକାଶ ଓ ସୁରକ୍ଷା ପାଇଁ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ ଆସିଥିଲା 88 ଲକ୍ଷ ଟଙ୍କା। ଏହାର 2 ଦିନ ପରେ ଡିସେମ୍ବର 11ରେ ସମସ୍ତ ଅର୍ଥକୁ ଟ୍ରାନ୍ସଫର କରିଦିଆଯାଇଥିଲା କଟକର ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟକୁ। ଠିକ୍ ଏହାର 2 ସପ୍ତାହ ପରେ ଓଡ଼ିଶାରୁ ଡେପୁଟେସନ ସାରି ନିଜ କ୍ୟାଡର ତ୍ରିପୁରା ଫେରିଯାଇଥିଲେ ସେଲ୍ର ତତ୍କାଳୀନ ଆଇଜି ଜୟଦୀପ ନାୟକ। ଏହା ପଛରେ ଦୁର୍ନୀତିର ଗନ୍ଧ ବାରିଥିଲେ ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ। ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗକୁ ସ୍ୱତନ୍ତ୍ର ଅଡିଟ୍ ପାଇଁ ଲେଖିଥିଲେ ଚିଠି। ଅଡିଟ୍ ପରେ ଭିଜିଲାନ୍ସକୁ ତଦନ୍ତ ଭାର ଦେଇଥିଲା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ଭିଜିଲାନ୍ସ ବିଭାଗ ଆରମ୍ଭ କଲା ତନାଘନା। ଜୟଦୀପଙ୍କ ବିରୋଧରେ ଲାଗିଲା ଏକାଧିକ ସଙ୍ଗୀନ ଦଫା। ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ତତ୍କାଳୀନ ସହକାରୀ ଏସ୍ପି ବସନ୍ତ ପ୍ରଧାନ, ଜୟଦୀପଙ୍କ ଷ୍ଟେନୋ ପ୍ରଚିତ ମିଶ୍ର, ଆକ୍ସିସ୍ କମ୍ପ୍ୟୁଟରର ମାଲିକ ଆଶୁତୋଷ ମିଶ୍ର ଓ ଜିଏମ୍ ଚଣ୍ଡୀଚରଣ ପଟ୍ଟନାୟକ ଏବଂ ଦେବ ଗ୍ରାଫିକ୍ସର ମାଲିକାଣୀ ମମତା ରାଉତ ବି ଗିରଫ ହୋଇଛନ୍ତି। Bureau report, ETV news.
Niladri Bijay ବେଳେ ପୁରୀ ଜିଲ୍ଲାପାଳଙ୍କୁ ଗାଳିଗୁଲଜ କଲେ ଶ୍ରୀଜୀଉଙ୍କ ସେବାୟତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଚକାଡୋଳିଆଙ୍କ ସାମ୍ନାରେ ପୁରୀ ଜିଲ୍ଲାପାଳଙ୍କୁ ମିଳିଲା ଦୁର୍ବ୍ୟବହାର ଓ ହତ୍ୟା ଧମକ। ସମସ୍ତେ ଦେଖିଲେ ସେବାୟତ ଭାଇବନ୍ଧୁଙ୍କ ଦୌରାତ୍ମ୍ୟ। ସେହି ସମୟରେ ହାତ ପାହାନ୍ତାରେ ଥିଲେ ଶ୍ରୀମନ୍ଦିର ପ୍ରଶାସକ ଏବଂ ଆଇନ ମନ୍ତ୍ରୀ। ଲୋକେ କହୁଛନ୍ତି ମନ୍ତ୍ରୀ ନହେଲେ ନାହିଁ, ଅଭିଜ୍ଞ ସୁରେଶ ବାବୁ କାହିଁକି ଅନଭିଜ୍ଞ ଅରବିନ୍ଦ ବାବୁଙ୍କ ପାଇଁ ପଦୁଟିଏ କହିଲେନି? ବାଧ୍ୟ ହୋଇ ଅନ୍ୟଙ୍କ ଶରଣ ପଶିଲେ ଅରବିନ୍ଦ।
ନୀଳାଦ୍ରି ବିଜେରେ ବିଭ୍ରାଟ ଓ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଚାଲିଛି ଘଣ୍ଟା ଚକଟା। ରଥାରୂଢ଼ ଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଠିକା ଠିକା ପାଳନ କରି ହଟହଟା ହେଇଗଲେ ମାଜିଷ୍ଟ୍ରେଟ୍ ମହାଶୟ। ପୂର୍ବରୁ ମଧ୍ୟ ଘୋଷଯାତ୍ରା ସମୟରେ ଏମିତି କିଛି ସେବାୟତଙ୍କୁ ସମ୍ଭାଳି ନପାରିବାରୁ ବାବୁଙ୍କ ସ୍ଥିତି ଅସମ୍ଭାଳ ହେବାର ନଜିର ରହିଛି। ଏଥର ବି ସେମିତି ଘଟଣାର ପୁନରାବୃତ୍ତି ହୋଇଗଲା। ଦାମୋଦର ମହାସ୍ୱାର ତାଙ୍କ ଝିଅଙ୍କୁ ରଥରେ ଚଢ଼ାଇ ଶ୍ରୀଜୀଉଙ୍କୁ ସ୍ପର୍ଶ କରାଉଥିବା ବେଳେ ଜିଲ୍ଲାପାଳ ତାଙ୍କୁ ଆଇନ ଅନୁଯାୟୀ ଅଟକାଇଥିଲେ। ବାସ୍, ଏତିକିରେ ଆରମ୍ଭ ହୋଇଗଲା ମହାଭାରତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସାମ୍ନାରେ ସେବାୟତ ମେଳି ହୋଇ ବାବୁଙ୍କୁ ଦେଖାଇଲେ ନାଲି ଆଖି। ସର୍ବସମ୍ମୁଖରେ କିଛି ସେବାୟତଙ୍କ ଅସୌଜନ୍ୟ ବ୍ୟବହାରକୁ ହଜମ କରିପାରିଲେନି ବାବୁ। ଅରବିନ୍ଦଙ୍କ ଆଖି ଖୋଜି ବୁଲିଥିଲା ପୁରୀ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ଅକୁଣ୍ଠ ସମର୍ଥନ। ଶ୍ରୀମନ୍ଦିର ଓ ସେବାୟତଙ୍କ ବିଧିବିଧାନ ସହ ବେଶ୍ ପରିଚିତ ବାବୁ ସୁରେଶ। ଗୋଟିଏ ପଟେ ସେବାୟତ ସ୍ୱାର୍ଥ, ଏପଟେ ଆଇନର ଦିଗ, ଦୁଇ ଆଡ଼କୁ ଭାରସାମ୍ୟ ରଖି ଅଭିଜ୍ଞ ପ୍ରଶାସକ ସୁରେଶ ନୀରବ ରହିଗଲେ। ସେବାୟତଙ୍କ ଏଭଳି ଉତ୍ପାତକୁ ଗଣମାଧ୍ୟମ ପ୍ରତିନିଧି ସୁଟିଂ କରିବାକୁ ଉଦ୍ୟତ ହେଲା ବେଳେ ସେବାୟତମାନେ ସେମାନଙ୍କୁ କଲେ ଟଣାଓଟରା। ସେବେଠାରୁ ଏହି ଘଟଣାକୁ ଗଣ୍ଠି କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ବାବୁ ଅରବିନ୍ଦଙ୍କୁ ମିଡିଆର ସମର୍ଥନ ବି ମିଳିଲା, କିନ୍ତୁ ଏହା ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କୁ ଅଧିକ ଅଡୁଆରେ ପକାଇଲା। ଫଳରେ ଅରବିନ୍ଦଙ୍କ ଲାଗି ବିପଦ ମଧ୍ୟ ବଢ଼ିଲା। ଏହାପରେ ନିଜ ସଂଘର ସହାୟତା ଲୋଡ଼ିଲେ କଲେକ୍ଟର ମହାଶୟ। ବିବାଦକୁ ନେଇ ଏକରକମ ଏକୁଟିଆ ହୋଇଯାଇଥିବା ଅରବିନ୍ଦ ବାବୁଙ୍କୁ ସଂଘ ବଢ଼ାଇଛି ସମର୍ଥନର ହାତ। ରାଜ୍ୟ ମୁଖିଆଙ୍କୁ ଦେଖାକରି ପ୍ରାଶାସନିକ ଅଧିକାରୀଙ୍କ ସୁରକ୍ଷା ସମ୍ମାନ ପାଇଁ ଚିନ୍ତା କରିବାକୁ ନିବେଦନ କରିଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଏବଂ ବିରୋଧୀଙ୍କ କଟାକ୍ଷରୁ ବଞ୍ଚିବାକୁ ସରକାର ଶ୍ରୀମନ୍ଦିର ପରିଚାଳନା ସଂସ୍କାର କମିଶନ ଗଢ଼ିବାକୁ ନିଷ୍ପତ୍ତି ନେଲେ। ପୁରୀ ପୋଲିସ ବି ବିବାଦର ଗୁରୁତ୍ୱ ଦେଖି ସମ୍ପୃକ୍ତ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଘୋଷଣା କରିଛନ୍ତି। ଯେତେ ଯାହା କୁହନ୍ତୁ ଆଜ୍ଞା, ଘୋଷଯାତ୍ରା ସମୟ ହିଁ ଦୈତାପତି ଓ ସେବାୟତଙ୍କ ରୋଜଗାରର ସିଜନ। 2013 ରଥସ୍ପର୍ଶ ବିବାଦ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ବାବୁ ଅରବିନ୍ଦ ଜଣେ ସୁପ୍ରଶାସକଙ୍କ ଦାୟିତ୍ୱ ତୁଲାଇଲେ। ଏଥିଲାଗି ସେମିତି କିଛି ଅମାନିଆ ସେବାୟତଙ୍କ ଚକ୍ଷୁଶୂଳ ହୋଇଗଲେ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇ ସେବାୟତ ମହଲ ସେମାନଙ୍କ ଲାଗି ଅଡୁଆକୁ ଆଉ ଟିକେ ଜଟିଳ କରିଦେଲେ। ଶ୍ରୀମନ୍ଦିର ପ୍ରଶାସକ ସେବାୟତଙ୍କ ମନସ୍ତତ୍ତ୍ୱ ପୁରା ବୁଝିଛନ୍ତି, ତେଣୁ ତତ୍କ୍ଷଣାତ୍ ଅରବିନ୍ଦଙ୍କ ପକ୍ଷରେ ବାହାରି ପାରିନଥିଲେ। ତଥାପି ଯେତେବେଳେ ଜଣେ ପ୍ରାଶାସନିକ ଅଧିକାରୀଙ୍କ ଆତ୍ମସମ୍ମାନ ଓ ସୁରକ୍ଷା ପ୍ରଶ୍ନ ଉଠେ, ସେତେବେଳେ ସବୁ ବାବୁ ଏକାଠି। ଅରବିନ୍ଦ ବାବୁ ବି ନିଜ ଲାଗି ସମର୍ଥନ ଯୋଗାଡ଼ କରିଦେଲେ। ପୁରୀ ପୋଲିସ ବି ଆଉ ହେଳା ନ କରି କିଛି ସେବାୟତଙ୍କୁ ଗିରଫ କରିଛି। ଫେରାର ଥିବା ସେବାୟତଙ୍କ ଗିରଫଦାରୀ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛି। ଆତ୍ମସମର୍ପଣ ନ କରିଲେ ସମ୍ପୃକ୍ତ ସେବାୟତଙ୍କୁ ପଳାତକ ଘୋଷଣା କରିବାକୁ ବି ଚେତାବନୀ ଦେଇଛନ୍ତି ପୁରୀ ଏସ୍ପି। ଏବେ ଅକଳିଆରେ ପଡ଼ିଯାଇଛନ୍ତି ସେବାୟତ ମହଲ। ଶାନ୍ତି କମିଟି ଜରିଆରେ ପ୍ରଶାସକଙ୍କ କ୍ରୋଧ ଶାନ୍ତ କରାଇବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ପୂର୍ବ ବର୍ଷ ଭଳି ଏଥର ବି ସେବାୟତମାନେ ଭାବିଥିଲେ ସମୟ ସହ ସବୁ ଥଣ୍ଡା ପଡ଼ିଯିବ, କିନ୍ତୁ ଏଥର ଲାଗୁଛି ଏତେ ସହଜରେ ଥଣ୍ଡା ହେବନି ପ୍ରଶାସକ ମହଲର ପାଣିପାଗ। Bureau report, ETV news.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ନଗଡ଼ା ଶିଶୁ ମଡ଼କ ଏବଂ ଗୁମୁଡ଼ୁମହା ଏନକାଉଣ୍ଟର ଘଟଣାରେ ପ୍ରଶାସକ ଏବଂ ପୋଲିସ ବାବୁଙ୍କ ଅଗ୍ନି ପରୀକ୍ଷାର ଅନୁଭୂତି।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। କନ୍ଧମାଳ ଗୁମୁଡୁମାହା ଏନକାଉଣ୍ଟର ଘଟଣାକୁ ନେଇ ଚାଲିଛି ଏବେ ପୋଷ୍ଟମର୍ଟମ। ସରକାର, ସରକାରୀ କଳ ଏବଂ ବିରୋଧୀ ଦଳ ସମସ୍ତଙ୍କ ମଧ୍ୟରେ ଚାଲିଛି ଛକାପଞ୍ଜା। କେନ୍ଦ୍ରରୁ ନେଇ ରାଜ୍ୟରେ ବି ଥୋକେ ଥୋକେ ନେତା ଦୌଡ଼ୁଛନ୍ତି ଅତି ଅଜଣା ଅପନ୍ତରା ରାଇଜ ଗୁମୁଡୁମାହାକୁ। ନେତା ଦୌଡ଼ୁଛନ୍ତି ତ ଜିଲ୍ଲା ପ୍ରଶାସକ ଏବଂ ପୋଲିସ ବାବୁ ଅଫିସରେ କେମିତି ବସି ରହିବେ? କେତେବେଳେ ନେତା ତ ଆଉ କେତେବେଳେ ତଦନ୍ତକାରୀ ଦଳ, ସମସ୍ତଙ୍କ ପାଖେ ପାଖେ ରହି ବାବୁମାନେ ନୋଟ୍ ଲେଖି ଲେଖି ନୟାନ୍ତ। ଏଣେ ଫେକ୍କୁ କେମିତି ଫେୟାର ଏନକାଉଣ୍ଟରର ରୂପ ଦେବେ ତାକୁ ନେଇ ଚିନ୍ତାରେ ପୋଲିସ।
ଗୁମୁଡୁମାହା ଗୁଳିକାଣ୍ଡ ଘଟଣା କରିଛି ଗଣ୍ଡଗୋଳିଆ ପରିସ୍ଥିତି। ଅଠାକାଠିରେ ପଡ଼ିଛନ୍ତି ରାଜ୍ୟ ସରକାର। ସେପଟେ ଏସ୍ଓଜି ଅପରେସନ ଘଟଣାରେ ଲାଗୁଛି ଯେମିତି ପୁରା ନାକେ ପାଣି ପିଇଲାଣି ଜିଲ୍ଲା ପ୍ରଶାସନ ଓ ପୋଲିସ। ଏସ୍ଆଇଟି, ଏଚ୍ଆର୍ପିସି, ଅନୁସୂଚିତ ଜାତି କମିଶନଙ୍କ ତଦନ୍ତ ଏବଂ ରାଜ୍ୟରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ବିରୋଧୀ ଦଳ ନେତାଙ୍କ ଧାଁ ଧପଡ଼ରେ ନୟାନ୍ତ ହେଲେଣି ଏସ୍ପି ପିନାକ ମିଶ୍ର ଏବଂ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର। ବିରୋଧୀ କଂଗ୍ରେସ ଏବଂ ଏସ୍ସି କମିଶନଙ୍କ ରିପୋର୍ଟ ଏନକାଉଣ୍ଟରକୁ ଫେକ୍ ଦର୍ଶାଯାଇଛି। ଏବେ ପୋଲିସ ବଡ଼ବାବୁଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ଜୁଲାଇ 8ରେ ହୋଇଥିବା ଏହି ଅପରେସନ ଫେକ୍ ନୁହେଁ, ଫେୟାର। ଏହା କେମିତି ସତ ପ୍ରମାଣିତ ହେବ, ତାର ସରଳ ଓ ବୋଧଗମ୍ୟ ଉତ୍ତର ଖୋଜି ଖୋଜି ଯେମିତି ଘାଇଲା ହେଇଯାଇଛନ୍ତି। ଏନକାଉଣ୍ଟରରେ ଚାଲିଯାଇଛି ଜଣେ ନିଷ୍ପାପ ଶିଶୁକୁ ମିଶାଇ 5 ଜଣ ନିରୀହ ଆଦିବାସୀଙ୍କ ଜୀବନ। ଗୁମୁଡୁମାହା ଗୁମରକୁ ବିଧାନସଭା ଓ ସଂସଦରେ ପ୍ରସଙ୍ଗ କରିବ ବୋଲି କହି ରାଜ୍ୟ ସରକାରଙ୍କୁ ଚରମବାଣୀ ଶୁଣାଇଛି ବିରୋଧୀ କଂଗ୍ରେସ। ସେପଟେ ବିରୋଧୀ ବିଜେପି କହୁଛି, ବିଜେଡି ଭଳି ଦଶନ୍ଧି ଦଶନ୍ଧି ଧରି ଶାସନ ଗାଦିରେ ଥିବା କଂଗ୍ରେସ ବି କେବେ ଆଦିବାସୀ ଓ ଦଳିତଙ୍କ ଲୁହ ପୋଛିନି। ତଦନ୍ତକାରୀ ଦଳ ଏବେ ଖୋଜୁଛନ୍ତି ଗୁଳି ଓ ଖୋଖା ଚାଳକଙ୍କ ପରିଚୟ। ପ୍ରାଥମିକ ତଦନ୍ତ କରି ଫେରିଥିବା ଏସ୍ଆଇଟି ଉଦ୍ଧାର ବନ୍ଧୁକ, ଖୋକା, ମୃତକଙ୍କ ପୋଷାକପତ୍ରକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଛି। ଗୁମୁଡୁମାହାରେ ଆଦୌ କ୍ରସ୍ ଫାୟାରିଂ ହୋଇନି ବୋଲି ରୋକଠୋକ୍ କହିଛନ୍ତି ଏସ୍ସି କମିଶନର ଅଧ୍ୟକ୍ଷ ପିଏଲ୍ ପୁନିଆ। ମୃତକଙ୍କ ପରିବାର, ଆହତ ଓ ଜିଲ୍ଲା ଓ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବି ଦେଖା କରିଛନ୍ତି। କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ଜମାରୁ ଏନକାଉଣ୍ଟର ନୁହେଁ ବୋଲି କହିଛନ୍ତି ପିଏଲ୍ ପୁନିଆ। ତାଙ୍କ ରିପୋର୍ଟ ଅନୁଯାୟୀ ଯଦି ଗୁଳି ବିନିମୟ ହୋଇଥାନ୍ତା, ତେବେ ଅଟୋର ଉଭୟ ପାର୍ଶ୍ୱରେ ଗୁଳି ବାଜିଥାନ୍ତା। କ୍ରସ୍ ଫାୟାରିଂରେ ପୋଲିସ ଓ ମାଓବାଦୀଙ୍କ ପକ୍ଷରୁ କେହି ମୃତାହତ ହେଲେନି କେମିତି? ଏସ୍ଓଜି କମାଣ୍ଡାଣ୍ଟଙ୍କ ବୟାନ ଆଧାରରେ ପୋଲିସ ପକ୍ଷରୁ ଦାୟର ଏଫଆଇଆର୍ ଉପରେ ବି ଅନେକ ପ୍ରଶ୍ନ ଉଠାଉଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଓ ବିରୋଧୀ ଦଳ। ଏସ୍ସି କମିଶନଙ୍କ ରିପୋର୍ଟ ଓ ଏସ୍ଆଇଟି ତଦନ୍ତ ରିପୋର୍ଟରେ ଉଲ୍ଲେଖ ତଥ୍ୟ ବି ଅଲଗା ଅଲଗା ରହିଛି। ଗତ 20 ତାରିଖରୁ ଏସ୍ସି କମିଶନ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ସରକାର ଏହି ରିପୋର୍ଟକୁ ସର୍ବସାଧାରଣ ନ କରିବା ପଛର ରହସ୍ୟ କ'ଣ ବୋଲି ବି ପ୍ରଶ୍ନ ଉଠିଛି। ସରକାରଙ୍କ ପାଖରେ ରହିଛି ଗୋଟିଏ ପରେ ଗୋଟିଏ ଏମିତି ଥାକେ ତଦନ୍ତ ରିପୋର୍ଟ। ସେପଟେ କେନ୍ଦ୍ରୀୟ କଂଗ୍ରେସ ପ୍ରତିନିଧି ଦଳ ହାଇକମାଣ୍ଡଙ୍କୁ ଦେବେ ତାଙ୍କର ତଦନ୍ତ ରିପୋର୍ଟ। ଏବେ ଲାଗୁଛି ଯେମିତି ଚାରିଆଡୁ ଚାପରେ ରହିଛନ୍ତି କନ୍ଧମାଳ ପ୍ରଶାସନ, ପୋଲିସ ବଡ଼ବାବୁ ଏବଂ ହରଡ଼ ଘଣାରେ ପଡ଼ିଛନ୍ତି ରାଜ୍ୟ ସରକାର। Bureau report, ETV news.
Nagada ଅପପୁଷ୍ଟି ଓ ଶିଶୁ ମଡ଼କ ଘଟଣା ପରେ ଲାଗୁଛି ଯେମିତି ସମସ୍ତେ ଚେଇଁ ଉଠିଛନ୍ତି। ପାହାଡ଼ିଆ ଆଦିବାସୀ କହୁଛନ୍ତି ସେମାନଙ୍କ ନୀତିଦିନିଆ ଚଲାପଥରେ ନେତା ଓ ପ୍ରଶାସକଙ୍କ ପାଦଚିହ୍ନ ପଡ଼ି ଆଉ ଟିକେ ଫର୍ଚ୍ଚା ଦିଶୁଛି। ଜୁଆଙ୍ଗ ଶିଶୁ ମୃତ୍ୟୁର କାରଣ ଅନେକ ହୋଇପାରେ, କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ଖସିଗଲା ପରେ ବୁଦ୍ଧି ଉଦୟକୁ ନେଇ ଚାଲିଛି ଟଣାଓଟରା। ବିରୋଧୀ, ସରକାର ଏବଂ ପ୍ରଶାସନର କେଁ ଖୋଜୁଛି। ଏପଟେ ଶ୍ରାବଣ ମାସର ବର୍ଷା ପବନରେ ଅଫିସ ଛାଡ଼ି ପାହାଡ଼ ପାଦଦେଶରେ ଡେରା ପକାଇବାକୁ ବାଧ୍ୟ ହୋଇଛନ୍ତି ମାଳମାଳ ବାବୁ।
ନଗଡ଼ା ଜୁଆଙ୍ଗ ଶିଶୁ ମଡ଼କ ପରେ ଏବେ ଧୀରେ ଧୀରେ ବଦଳୁଛି ଏହି ଅଞ୍ଚଳର ମାନଚିତ୍ର। ଅପପୁଷ୍ଟିଜନିତ ଶିଶୁ ମଡ଼କ ପଛର କାରଣ ଯାହା ହେଉନା କାହିଁକି, ଏବେ ନିଘୋଡ଼ ନିଦରୁ ଉଠିଛି ରାଜସ୍ୱ ଜିଲ୍ଲା ଯାଜପୁରର ପ୍ରଶାସନ ଏବଂ ସରକାର। ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ନଗଡ଼ା ସ୍ଥିତି ଅନୁଧ୍ୟାନ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଭିତ୍ତିଭୂମି ବିକାଶ କାମ। ଖାଲି ଜିଲ୍ଲା ପ୍ରଶାସନ ନୁହେଁ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବି କାଳିଆପାଣି ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦୁର୍ଗମ ଅଞ୍ଚଳର ଚାଲିଛି ନବକଳେବର। ନଗଡ଼ାକୁ ସଂଯୋଗ କରିବା ପାଇଁ ବାଧକ ସାଜୁଥିବା ପାହାଡ଼ ପାଦଦେଶରୁ ଆରମ୍ଭ ହୋଇଛି ରାସ୍ତା କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ବାବୁ ନୀତି ଦୌଡୁଛନ୍ତି ନଗଡ଼ା। ଦିନ କେଇଟା ଭିତରେ ଆଦିବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ରାସ୍ତା ନିର୍ମାଣ କାମ ଆରମ୍ଭ କରିଛି ପ୍ରଶାସନ। ସିଡିଏମ୍ଓ ବି ପାହାଡ଼ ପାଦଦେଶରେ ଡେରା ପକାଉଛନ୍ତି। ଦିନେ କେବେ ଆଦିବାସୀଙ୍କ ଦୁଃଖ ବୁଝୁନଥିବା ନଗଡ଼ାର ପ୍ରାକୃତିକ ଜଳ ଉତ୍ସର ସଂରକ୍ଷଣ ଉପରେ ପ୍ରଶାସନର ଧ୍ୟାନ କେନ୍ଦ୍ରିତ ହୋଇଛି। ନଗଡ଼ା ଗୁହିଆଶାଳ ତଳ ନଗଡ଼ାରେ ଖୋଲିବ ମିନି ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁଙ୍କ ଶିକ୍ଷା ସହ ମିଳିବ ପୁଷ୍ଟିକର ଖାଦ୍ୟ। ନଗଡ଼ା ବାସିନ୍ଦାଙ୍କୁ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଶିଶୁ ମଡ଼କ ଘଟଣାରେ ବିରୋଧୀଙ୍କ ହୁଙ୍କାରରେ ସରକାର ବି ଛାନିଆ। ମୁଖିଆ ବି ନଗଡ଼ା ସମସ୍ୟାର ସମାଧାନ ପାଇଁ ଟାସ୍କଫୋର୍ସ ଗଠନ କଲେ। ଏବେ ଟାସ୍କଫୋର୍ସରେ ଥିବା ଅଧିକାରୀଙ୍କ ଉପରେ ରହିଛି ଗୁରୁ ଦାୟିତ୍ୱ। ନଗଡ଼ାକୁ ଛୁଟୁଛି ନେତା ଏବଂ ସ୍ୱେଚ୍ଛାସେବୀଙ୍କ ସୁଅ। ଏହି ଅଞ୍ଚଳରେ ଯେମିତି ଆଉ କୌଣସି ଶିଶୁର ପୁଷ୍ଟିହୀନତାରୁ ମୃତ୍ୟୁ ନ ହୁଏ, ସେଥିପାଇଁ ପ୍ରଶାସନ ପୁରା ସଜାଗ। ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା କରାଯାଉଛି ଶିଶୁ ଗଣନା ଏବଂ ସ୍ୱାସ୍ଥ୍ୟଗତ ସର୍ଭେ। ଟିସ୍କୋ ଏନ୍ଆର୍ସି ସେଣ୍ଟରରେ ପୀଡ଼ିତ ଶିଶୁଙ୍କର କରାଯାଉଛି ସ୍ୱତନ୍ତ୍ର ଚିକିତ୍ସା। କଥାରେ ଅଛି, ଅକାଳେ ସକାଳେ ଦେଖା ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ନଗଡ଼ା ଶିଶୁ ମଡ଼କ ପରେ ଏତେ ସବୁ ତତ୍ପରତା ଦେଖି ଏଭଳି କହୁଛନ୍ତି ବୁଦ୍ଧିଜୀବୀ। ନଗଡ଼ା ଏବଂ ଗୁହିଆଶାଳରେ କ୍ୟାମ୍ପ ଜରିଆରେ ମା ଏବଂ ଶିଶୁଙ୍କୁ ରନ୍ଧା ଖାଦ୍ୟ ସହ ଟିକାକରଣ ପାଇଁ ବି ବ୍ୟବସ୍ଥା କରାଯାଇଛି। ନଗଡ଼ା ଟାସ୍କଫୋର୍ସର ସଦସ୍ୟ ଥିବା ନୋଡାଲ ଅଫିସର ଆଇଏଏସ୍ ମନୋଜ କୁମାର ଆହୁଜା, କୃଷି ବିଭାଗର ବରିଷ୍ଠ ଅଧିକାରୀ ପ୍ରମୋଦ କୁମାର ମେହେଟା, ରାଜ୍ୟ ଶିଶୁ ପୁଷ୍ଟି ସାଧନ କେନ୍ଦ୍ରର ଉପନିର୍ଦ୍ଦେଶକ ପ୍ରମୁଖ ସୁକିନ୍ଦା ଟିସ୍କୋ ହସ୍ପିଟାଲରେ ଅସୁସ୍ଥ ଶିଶୁମାନଙ୍କ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଶିଶୁ ମୃତ୍ୟୁ ଉପରେ ଲଗାମ କଷିବାକୁ ପୁରା ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଆଦିବାସୀଙ୍କୁ ବଣ୍ଟା ଚାଲିଛି ଆଧାର ଏବଂ ରାସନ କାର୍ଡ। ଖୁବ୍ ଶୀଘ୍ର ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିଜ ମୁଣ୍ଡ ଉପରୁ ଦୋଷ ଖସାଇବାକୁ ସବୁ ବିଭାଗୀୟ ଅଧିକାରୀ କାଳ ବିଳମ୍ବ ନକରି ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରୁଛନ୍ତି। ବିଭାଗୀୟ ମନ୍ତ୍ରୀମାନେ ବି ଏହି ସମ୍ବେଦନଶୀଳ ଘଟଣାକୁ ନେଇ କରୁଛନ୍ତି ବ୍ଲେମ୍ ଗେମ୍। ଦୋଷ ଠେଲାଠେଲି ବେଳେ ନେତାଏ ଆପଣା ପର ବି ଭୁଲି ଯାଉଛନ୍ତି। ନଗଡ଼ାର ଏହି ନଗ୍ନ ସତ୍ୟକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଇଟିଭି। ଗ୍ରାଉଣ୍ଡ ଜିରୋର ଦୁଃଖଦ ଚିତ୍ର ଦେଖିବା ପରେ ଶାସକ, ବିରୋଧୀ ଏବଂ ପ୍ରଶାସନ ସମସ୍ତେ ଏବେ ଆକ୍ସନ ମୋଡ୍ରେ। Bureau report, ETV news.
ଏବେ ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଓଡ଼ିଆ ପୁଅ ଗୁରୁଙ୍କ ଗୁରୁ ଦାୟିତ୍ୱର ଖବର। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାତୀୟ ବିମାନବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ହେଲେ ଗୁଜୁରାଟ କ୍ୟାଡରର ଓଡ଼ିଆ ଆଇଏଏସ୍ ଗୁରୁପ୍ରସାଦ ମହାପାତ୍ର। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ନାଁ ଡାକ ରହିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ହେବା ପୂର୍ବରୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଦାୟିତ୍ୱରେ ଥିଲେ ଗୁରୁପ୍ରସାଦ। ତେବେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଗୁରୁଙ୍କୁ ଗୁରୁ ଦାୟିତ୍ୱ ଦେଇ ପରଖିଥିଲେ ମୋଦି, ଆଉ ଏବେ ତାର ମିଳିଛି ପୁରସ୍କାର।
1986 ବ୍ୟାଚ୍ର ଗୁଜରାଟ କ୍ୟାଡର ଓଡ଼ିଆ ପ୍ରଶାସନିକ ଅଧିକାରୀ ଗୁରୁପ୍ରସାଦ ମହାପାତ୍ର। ନିକଟରେ ଏହି ବାବୁ ହୋଇଛନ୍ତି ଜାତୀୟ ବିମାନ ବନ୍ଦର ପ୍ରାଧିକରଣର ଅଧ୍ୟକ୍ଷ। ଗୁରୁପ୍ରସାଦଙ୍କର ଏହି ସଫଳତାରେ ବେଶ୍ ଗର୍ବିତ ଓଡ଼ିଶାବାସୀ। ଗୁଜରାଟରେ କାର୍ଯ୍ୟରତ ଥିବାବେଳେ ଗୁରୁପ୍ରସାଦଙ୍କ କାର୍ଯ୍ୟଦକ୍ଷତାରେ ବେଶ୍ ପ୍ରଭାବିତ ହୋଇଥିଲେ କେନ୍ଦ୍ର ସରକାର। ତେଣୁ କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ବାବୁ ଗୁରୁପ୍ରସାଦଙ୍କୁ ଦେଇଥିଲେ ବାଣିଜ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଦାୟିତ୍ୱ। ଏହି ବିଭାଗରେ 2 ବର୍ଷ କାର୍ଯ୍ୟ କରିବା ପରେ କେନ୍ଦ୍ର ସରକାର ଏହି ପ୍ରଶାସକଙ୍କୁ ଏଏଆଇର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। କୁହାଯାଉଛି, ଗୁରୁପ୍ରସାଦ ମହାଶୟ ଅହମ୍ମଦାବାଦ ମହାନଗର ନିଗମର କମିଶନର ଥିବାବେଳେ ସୁରତର ସାମଗ୍ରିକ ବିକାଶ ପାଇଁ ଅନେକ ଉଲ୍ଲେଖନୀୟ ପଦକ୍ଷେପ ହାତକୁ ନେଇଥିଲେ। ସେହି ସମୟରେ ହିଁ କେନ୍ଦ୍ର ବାଣିଜ୍ୟ ବିଭାଗ ପକ୍ଷରୁ ବାବୁଙ୍କ ପାଇଁ ଆସିଥିଲା ଡାକରା। କିନ୍ତୁ ଦକ୍ଷ ବାବୁଙ୍କୁ କୌଣସି ମତେ ହାତଛଡ଼ା କରିନଥିଲେ ଗୁଜରାଟ ସରକାର। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ବାବୁ ହୋଇଥିଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ। କେବଳ ନେତା, ମନ୍ତ୍ରୀ କିମ୍ବା ପ୍ରଶାସନିକ ମହଲରେ ନୁହେଁ, ବାବୁ ଗୁରୁପ୍ରସାଦ ତାଙ୍କ ଜନାଭିମୁଖୀ କାର୍ଯ୍ୟ ପାଇଁ ଗୁଜରାଟ ବାସିନ୍ଦା ଏବଂ ପ୍ରଶାସନିକ ମହଲରେ ବେଶ୍ ଲୋକପ୍ରିୟ ହୋଇଥିଲେ। ଅହମ୍ମଦାବାଦ ମହାନଗର ନିଗମରେ ବହୁ ବର୍ଷ କାର୍ଯ୍ୟ କରିଥିବା କମିଶନରଙ୍କ ମଧ୍ୟରୁ ସେ ଅନ୍ୟତମ। ଏହି ସମୟରେ ଅହମ୍ମଦାବାଦକୁ ଅଳିଆ ଆବର୍ଜନା ମୁକ୍ତ ଏବଂ ନିର୍ମଳ ସହର କରିବାକୁ ସେ ନେଇଥିଲେ ଅଭିନବ ପଦକ୍ଷେପ। ଏଥିସହ ସାବରମତୀ ନଦୀ ଜଳ ପ୍ରକଳ୍ପ ଏବଂ ବନ୍ୟା ବାତ୍ୟା ଜନିତ ଜଳ ନିଷ୍କାସନ ପ୍ରକଳ୍ପର ସଫଳ ରୂପାୟନରେ ନେଇଥିଲେ ମୁଖ୍ୟ ଭୂମିକା। ଅହମ୍ମଦାବାଦ ମହାନଗର ନିଗମର ଦାୟିତ୍ୱ ନେବା ପୂର୍ବରୁ ବାବୁ ଗୁରୁପ୍ରସାଦ ଉତ୍ତର ଗୁଜରାଟ ବିଜ୍ କମ୍ପାନୀ ଲିମିଟେଡ୍ ବା ୟୁଜିଭିସିଏଲ୍, ଗୁଜରାଟ ଆଲୁମିନା ଓ ବକ୍ସାଇଟ୍ ଲିମିଟେଡ୍, ଗୁଜରାଟ କେମିକାଲ, ଭାବନଗର ଏନର୍ଜି ଏବଂ ଗୁଜରାଟ ବିଦ୍ୟୁତ ବୋର୍ଡ ଆଦିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। 1999ରୁ 2002ରେ ସୁରତର ମହାନଗର ନିଗମ କମିଶନର ଥିବାବେଳେ ସେଠାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା, ଗୁଣବତ୍ତା ସଂକ୍ରାନ୍ତ ଭିତ୍ତିଭୂମି ବିକାଶ ଏବଂ ଯଥାର୍ଥ ଆର୍ଥିକ ପରିଚାଳନା କରି ପ୍ରଶାସକ ମହଲରେ ଆଦର୍ଶ ପାଲଟିଥିଲେ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢୁଛନ୍ତି ଆଇଏଏସ୍ ଗୁରୁପ୍ରସାଦ ମହାପାତ୍ର। ତାଙ୍କର ଏହି ସଫଳତାରେ ତାଙ୍କ ପରିବାର ଭଳି ଓଡ଼ିଶାବାସୀ ବି ବେଶ୍ ଗର୍ବ ଅନୁଭବ କରୁଛନ୍ତି। Bureau report, ETV news.
ଏତିକିରେ ଆମେ ରଖୁଛୁ ଆଜିର ହାକିମ ବାବୁ। ଆସନ୍ତା ସପ୍ତାହରେ ପୁଣି କିଛି ପ୍ରସଙ୍ଗ ନେଇ ଆପଣଙ୍କ ସହ ଦେଖାହେବ। ନମସ୍କାର।